ଭଡ଼ା ଘର ଖୋଜିବା କହି ବୃଦ୍ଧାଙ୍କୁ ଲୁଟିଲେ ଦୁର୍ବୃତ୍ତ। ଭୁବନେଶ୍ୱର ପ୍ରଶାନ୍ତି ବିହାର ଅଞ୍ଚଳରେ ଏହି ଘଟଣା ଘଟିଛି। ବୃଦ୍ଧା ଜଣକ ନିଜ ଘର ଦୁଆରେ ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲେ। ତେବେ ମୁଣ୍ଡିଆ ମାରିବା ସମୟରେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଟାର୍ଗେଟ କରିଥିଲେ। ଭଡ଼ା ଘର କୋଉଠି ମିଳିବ କହି କଥା ହୋଇଥିଲେ। ଏହାପରେ ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଲୁଟି ଫେରାର ହୋଇଯାଇଥିଲେ। ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ନିରଜ, ଯେଭଳି ଭାବେ ଏହି ଦୁର୍ବୃତ୍ତ ଦୁଇ ଜଣ ଆସିଥିଲେ ଏବଂ ଜଣେ ବୃଦ୍ଧାଙ୍କୁ ଟାର୍ଗେଟ କରିଛନ୍ତି, ଭଡ଼ା ଘର କୋଉଠି ମିଳିବ ଏହା ଖୋଜିବା କହି ତାଙ୍କୁ ଟାର୍ଗେଟ କରିଥିଲେ ଏବଂ ସୁନା ଚେନ୍ ଛଡ଼ାଇ ନେଇ ଚାଲିଯାଇଛନ୍ତି। ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିସାରିଲାଣି। ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିଲାଣି କି ଦୁଇ ଜଣ ଦୁର୍ବୃତ୍ତ କିଏ, କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ନିରଦ?
ଦେଖନ୍ତୁ, ଆଜି ଯୋଉ ସକାଳୁ ଭୋରୁ ଭୋରୁ ଯେତେବେଳେ ଜଣେ ମହିଳା ତାଙ୍କ ଘର ଆଗରେ ଥିବା ଏକ ବୃନ୍ଦାବତୀଙ୍କ ପାଖରେ ପାଣି ଦେବାକୁ ଆସିଥିଲେ ଏବଂ ମୁଣ୍ଡିଆ ମାରୁଥିଲେ, ସେଇ ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ। ଜଣେ ବାଇକରେ ଷ୍ଟାର୍ଟ କରି ରଖିଥିଲା, ଆଉ ଜଣେ ଯାଇକି ଯୋଉ ବୃଦ୍ଧାଙ୍କୁ ପଚାରିଥିଲେ ଯେ ଯୋଉ ଏଠି କୋଉଠି ଘର ଭଡା ମିଳିବ କି? ବୃଦ୍ଧା କିଛି କହିନଥିଲେ ଏବଂ କହିଥିଲେ ମୁଁ ଜାଣିନି। ଠିକ ଏଇ ସମୟରେ ଯୋଉ ଦୁର୍ବୃତ୍ତ ଜଣକ ଥିଲେ ତାଙ୍କ ବେକରୁ ହଠାତ୍ ସୁନା ଚେନ୍ ଟାଣି ନେଇ ଅନ୍ୟ ଯୋଉ ବାଇକ୍ ଥୁଆ ହେଇଥିଲା ଆଉ ଗୋଟିଏ ଯୁବକ ସେଥିରେ ବସିଥିଲେ ଏବଂ ଗାଡିକୁ ଷ୍ଟାର୍ଟ ଅବସ୍ଥାରେ ରଖିଥିଲେ, ତାଙ୍କ ପଛରେ ବସି ପଡିଥିଲେ ଏବଂ ଆଖି ପିଛୁଳାକେ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଯୋଉ ଲୁଟର ଘଟଣା ସିସିଟିଭି ଫୁଟେଜରେ କଏଦ ହେଇଛି ଏବଂ ସିସିଟିଭି ଫୁଟେଜକୁ ବର୍ତ୍ତମାନ ଯାଞ୍ଚ କରୁଛି ପୋଲିସ। ଏ ଦି ଜଣ କିଏ, ଯୋଉ ଗାଡିର ନମ୍ବରକୁ ଜାଣିବା ପାଇଁ ଚେଷ୍ଟା କରିଛି କମିଶନରେଟ ପୋଲିସ ଏବଂ ଯାହା ଜଣାପଡିଛି ସେ ମହିଳା ଜଣକ ଜଗତସିଂହପୁର ଅଞ୍ଚଳର ଏଠାରେ ଥିବା ନିଜ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ ଏବଂ ସକାଳୁ ଯେତେବେଳେ ସେ ବୃନ୍ଦାବତୀଙ୍କୁ ପାଣି ଦେଇ ମୁଣ୍ଡିଆ ମାରିବାକୁ ଯାଇଥିଲେ ସେତିକିବେଳେ ଏହି ଘଟଣା ଘଟିଛି। ଦେଖନ୍ତୁ, ବର୍ତ୍ତମାନ ରାଜଧାନୀରେ ଏଭଳି ଗଳିକନ୍ଦିରେ ଲୁଟ୍ ଏବଂ ଯୋଉ ବାଇକ୍ ଚୋରି ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି, କାରଣ ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଲୁଟ୍ ଆଉ ବାଇକ୍ ଚୋରି ଘଟଣା ଥମିବାର ନାଁ ନେଉନାହିଁ। ପ୍ରିୟଙ୍କା।
ନିହାତି ଭାବେ ନିରଦ, ବର୍ତ୍ତମାନ ଯେଉଁ ସିସିଟିଭି ଫୁଟେଜ ଆମେ ଦେଖିପାରୁଛେ, ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି ଏବଂ ଛାନଭିନ ମଧ୍ୟ କରୁଛି। ଏଇ ଦୁଇ ଜଣ ଦୁର୍ବୃତ୍ତ କିଏ, ଏମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ନିରଦ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।